ତେବେ ହିନ୍ଦୀରେ ଯାହାକି ଦମନର ଟ୍ରେଲର ରିଲିଜ୍ ହୋଇଛି ଏବଂ ଯେମିତି ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ମିଳିଛି, ତ ଦମନର ଯେତେବେଳେ ଏଭଳି ଗୋଟିଏ ଟ୍ରେଲର ସାମ୍ନାକୁ ଆସିଛି, ସେତେବେଳେ ଅଜୟ ଦେବଗନ ମଧ୍ୟ ଟ୍ୱିଟ୍ କରିଛନ୍ତି। ଦମନ ସିନେମାକୁ ନେଇକି ତାଙ୍କର ଗୋଟିଏ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ସାରା ଦେଶ ଦମନକୁ ଦେଖିବ, ତାକୁ ନେଇକି ଗୋଟେ ଖୁସି, ଆଉ ବିଶେଷ କରି ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ବି ଏ ଖୁସି ଯେ ଏମିତି ଗୋଟେ ସିନେମା, ବିଚ୍ଛିନ୍ନାଞ୍ଚଳରେ ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀ, ମ୍ୟାଲେରିଆକୁ ଦୂର କରିବା ପାଇଁ, ଆଉ ଲୋକମାନେ ଯେତେବେଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇଛନ୍ତି, ତାଙ୍କୁ ତା ଭିତରୁ କେମିତି କଢ଼ାଯିବ, ଲୋକଙ୍କୁ କେମିତି ବୁଝାଯିବ ଯେ ଝଡ଼ା ଫୁଙ୍କା ନୁହେଁ, ଔଷଧ ମାଧ୍ୟମରେ ବା କିଛି ସତର୍କତା ମାଧ୍ୟମରେ ଆମେ ଭଲ ହୋଇପାରିବା। ଏ ତମାମ ଜିନିଷକୁ ନେଇକି ଯଦି ଆପଣ ଦେଖିବେ, ତାହେଲେ ଏଇ ସିନେମାଟି ପ୍ରସ୍ତୁତ କରାଯାଇଛି ଗୋଟେ ନିଛକ ସତ କାହାଣୀକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ସିନେମାଟି ଏତେ ଆଦୃତି ଲାଭ କରିଛି, ଏତେ ଭଲ ପାଇବା ଦର୍ଶକଙ୍କୁ ମିଳିଛି ଯେ ବର୍ତ୍ତମାନ ସମୟରେ ତାର ହିନ୍ଦୀରେ ମଧ୍ୟ ଟ୍ରେଲର ରିଲିଜ୍ ହୋଇଛି। ଅଧିକ ଆଲୋଚନା କରିବା, ଦେବୀ ପ୍ରସାଦ ଲେଙ୍କା ନିର୍ଦ୍ଦେଶକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ଘଟଣା ହେଉଛି କି ଦିନ ଥିଲା, ଆପଣ ମନେ ପକାନ୍ତୁ, ଦମନକୁ ରିଲିଜ୍ କରିବା ପାଇଁ ଆପଣଙ୍କୁ ହଲ୍ରେ ଜାଗା ମିଳୁନଥିଲା, ଆପଣ ବାରମ୍ବାର ଡେଟ୍ ଚେଞ୍ଜ କରୁଥିଲେ। ଗୋଟେ ଏମିତି ସମୟ ବର୍ତ୍ତମାନ ଆସିଛି ଯେ ସିନେମାର ହିନ୍ଦୀ ଟ୍ରେଲର ଆସିଛି।
ଆଜ୍ଞା, ନମସ୍କାର। ହଁ, ସତ କଥା, ଗୋଟେ ସମୟ ଏମିତି ଥିଲା ଯୋଉ ଟାଇମରେ ଆମେ ବହୁତ ସଂଘର୍ଷ କରୁଥିଲୁ, କାହିଁକି ନା ସମୟଟା ବି ସେଇଆ ଥିଲା ଆଉ ସମସ୍ତଙ୍କର ବିଶ୍ୱାସ ହଟି ଯାଇଥିଲା ପ୍ରାୟତଃ ଓଡିଆ ଫିଲ୍ମ ଉପରୁ। ତ ସେଥିପାଇଁ ଆମେ ନୂଆ ନୂଆ ପ୍ଲାନ୍ କରିଥିଲୁ ତାର ପ୍ରମୋସନ ପାଇଁ। ମୁଁ ବି ବହୁତ ଫେସବୁକରେ ଅପିଲ କରୁଥିଲି ଲୋକମାନଙ୍କୁ। ଯାହା ହଉ, ଆଜି ଆମେ ଏଇ ଜାଗାରେ ପହଞ୍ଚି ବହୁତ ଖୁସି ଲାଗୁଛି।
ଆଜ୍ଞା, ଏଇ ଜାଗାରେ ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି। ଅନେକ କଷ୍ଟ, ଅନେକ ସଂଘର୍ଷ ଆପଣଙ୍କୁ ବି ସାମ୍ନା କରିବାକୁ ପଡ଼ିଥିଲା। ଯେମିତି ଦମନରେ ଜଣେ ଯୁବ ଡାକ୍ତରଙ୍କ ସଂଘର୍ଷର କାହାଣୀ, ସେମିତି ଆପଣଙ୍କୁ ବାସ୍ତବରେ ମଧ୍ୟ ସିନେମାଟିକୁ ହଲ୍ ପର୍ଯ୍ୟନ୍ତ ପହଞ୍ଚେଇବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। କଥା ହେଉଛି କି ଯେତେବେଳେ ହିନ୍ଦୀରେ ତାର ଟ୍ରେଲର ରିଲିଜ୍ ହେବ ଏବଂ ଅଜୟ ଦେବଗନ ନିଜେ ଟ୍ୱିଟ୍ କରିଛନ୍ତି ୟାକୁ ନେଇକି, ତ ସେଇ ମୋମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ବହୁତ ଖୁସିର ମୋମେଣ୍ଟ ଥିଲା। ଆଉ ପାନୋରମା ଷ୍ଟୁଡିଓଜ ବି ଯେତେବେଳେ ତାଙ୍କର ମେମ୍ବର ମାନେ ଦେଖିଲେ ଫିଲ୍ମ, ସେମାନେ ବି ବହୁତ ଖୁସି ହେଇଥିଲେ। ଆଉ ଗୋଟେ କଥା ମତେ କହିଥିଲେ ଯେ ଏମିତି ଅନେଷ୍ଟର ସହିତ ଫିଲ୍ମ ବନାନ୍ତୁ ଆଉ ରିଜନାଲ ଫିଲ୍ମ କୋଉଠି ବି ପହଞ୍ଚି ପାରିବ। ତ ବହୁତ ଖୁସି ଲାଗିଥିଲା। ଅଜୟ ସାର୍ ବି ଯେତେବେଳେ ଫିଲ୍ମ ଦେଖିଛନ୍ତି, ତାପରେ ସେ ନିଜେ ପ୍ରେଜେଣ୍ଟ କରିଛନ୍ତି। ଏବେ ପାନୋରମା ଷ୍ଟୁଡିଓ ପ୍ରେଜେଣ୍ଟ କରୁଛି ଫିଲ୍ମକୁ। ତ କୁମାର ମଙ୍ଗତ ପାଠକ ହଉଛନ୍ତି ଏବେ ଫିଲ୍ମର ପ୍ରଡ୍ୟୁସର, ଦେଖିଥିବେ ଆପଣମାନେ। ତ ସେମାନେ ପ୍ରେଜେଣ୍ଟ କରିଛନ୍ତି, ଯୋଉଟା କି ବହୁତ ବଡ କଥା।
ନିହାତି ଭାବରେ ଯେତେବେଳେ ହିନ୍ଦୀ ଟ୍ରେଲର ଆସିଛି ଏବଂ ଆପଣ ଗୋଟେ ମାନେ ସିନେମା ବନେଇଲେ, ସିନେମା ପାଇଁ କେତେ ସଂଘର୍ଷର ସାମ୍ନା କରିଛନ୍ତି, ସିନେମାଟି ଫାଇନାଲି ସିନେମା ହଲ୍କୁ ଆସିଲା, ଲୋକଙ୍କ ଭଲ ପାଇବା ମିଳିଲା, ବର୍ତ୍ତମାନ ତାର ହିନ୍ଦୀ ଟ୍ରେଲର ଆସିଛି। ଘଟଣା ହେଉଛି କି ଇଏ ଧାରା କେମିତି ଆଗକୁ ବି ବଜାୟ ରହିବ, ଆଉ ଆମେ କମ୍ପ୍ରମାଇଜ କରିପାରିବାନି, କାରଣ ଆପଣ ଦେଖନ୍ତୁ, ଦର୍ଶକମାନେ ବି ଏମିତି ସିନେମା ଦେଖିବା ପରଠୁ ତାଙ୍କର ମଧ୍ୟ ଏକ୍ସପେକ୍ଟେସନ ବଢ଼ିଗଲାଣି। ତ ତାକୁ ଧ୍ୟାନରେ ରଖିକି ଆଗକୁ ଆହୁରି କିଭଳି ସିନେମା ବନାଇବାକୁ ଆପଣ ଯୋଜନା କରିଛନ୍ତି?
ନିହାତି ଭାବରେ ଗୋଟେ ଆମକୁ ଲାଗୁଥିଲା ଯେ ଗୋଟେ ବାଉଣ୍ଡ୍ରି ଭିତରେ ଆମେ ରହିଯାଇଛେ, କେବେ ଆଉ ବାହାରି ପାରିବାନି। ତ ଆ ଥ୍ରୁରେ ଆମର ଚେଷ୍ଟା ଥିଲା, ପ୍ରଥମେ ଯେତେବେଳେ ମୁଁ ବିଗିନିଂରୁ ଆର ସ୍କ୍ରିନ୍ ପ୍ଲେ ଆରମ୍ଭ କରୁଥିଲି, ସେତେବେଳେ ଆମେ ଡିସ୍କସନ କରୁଥିଲୁ ଯେ କେମିତି ଆମେ ବାହାରକୁ ଯାଇପାରିବା। ତ ଏବେ ମତେ ଲାଗୁଛି ବାହାରକୁ ଯିବାର ବାଟ ଫିଟିଗଲା। ତାକୁ ବଜାୟ ରଖିବା ପାଇଁ ଆମକୁ ନିରନ୍ତର ପରିଶ୍ରମ କରିବାକୁ ପଡିବ ଆଉ ଅନେଷ୍ଟ ସହିତ କାମ କରିବାକୁ ପଡିବ। ଆମ ଉପରେ ଅବିକା ପ୍ରେସର ଅଧିକା। ଆମେ ମାନେ ଖାଲି ମୁଁ ନୁହେଁ, ଆମର ଯେତେ ଜଣ ମେକର ଅଛନ୍ତି ଓଡିଶାରେ, ସମସ୍ତଙ୍କ ଉପରେ ପ୍ରେସର ରହିବା ଦରକାର ଆଉ ପ୍ରେସର ମଧ୍ୟ ନବା ଦରକାର। ସେତିକି ପରିଶ୍ରମ ଆମ ସମସ୍ତଙ୍କୁ କରିବା ଦରକାର ଯେ ଆଉ ଯେମିତି ପଛକୁ ଫେରି ଚାହିଁବାନି। ଅବିକା ବାଟ ଫିଟିଛି ଆଉ ସମସ୍ତେ ଆଗକୁ ଯିବା।
ନିହାତି, ଏବେ ଗୋଟେ ବାଟ ଫିଟିଛି, ଆମେ ସମସ୍ତେ ଆଗକୁ ଯିବା। ଆଉ ଗୋଟିଏ ପଟେ ଦେଖନ୍ତୁ ଯେ ଦମନ ସିନେମା ଗୋଟେ ପରିବର୍ତ୍ତନ ଆଣିଲା, ଗୋଟେ ବିପ୍ଳବ ଆଣିଲା ଓଡ଼ିଆ ସିନେମାରେ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ପୁରୁଣା ସିନେମା ଥିଲା, ସେତେବେଳେ ତାର ଓଡ଼ିଆ ହେଉଥିଲା, ବେଙ୍ଗଲୀ ହେଉଥିଲା, ତ ଏମିତି ବି କାହାଣୀ ଲୋକମାନେ ମାନେ ଏତେ ସୁନ୍ଦର ଓଡ଼ିଆ ସିନେମା କାହାଣୀ ବନୁଥିଲା। ଧୀରେ ଧୀରେ କ'ଣ ହେଲା ନା ସେଇଟା କିଛି ଦିନ, କିଛି ବର୍ଷ ବଜାୟ ରହିଲା, କିନ୍ତୁ ଅଚାନକ ଗୋଟେ ଏମିତି ପରିବର୍ତ୍ତନ ଆସିଲା ଯେ କପି ହେଉଛି, କପି ହେଉଛି, କପି ହେଉଛି। ତ ତାକୁ ନେଇକି ଲୋକମାନେ ମୁହଁ ଫେରେଇ ନେଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ଟାଇମ୍ ଆସିଛି, ବର୍ତ୍ତମାନ ଓଡ଼ିଆ ସିନେମାରୁ ହିନ୍ଦୀ ସିନେମା ତିଆରି ହେଉଛି। ଏଇଟା ଗୋଟେ ଗର୍ବର କଥା। ଆମେ ଆଗକୁ ଯାଇକି କେମିତି ଭଲ ସିନେମା ଦେଇପାରିବୁ, ଓଡ଼ିଶାର ପ୍ରକୃତ କାହାଣୀ, ବାସ୍ତବ କାହାଣୀ, ଯାହାକି ମାନେ ଯେମିତି ହିନ୍ଦୀରେ ଆଜି ରିଲିଜ୍ ହେଇଛି ଦମନର ଟ୍ରେଲର, ତ ନିଶ୍ଚିତ ଭାବରେ ଆଗକୁ ବି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗେଇବ?
ଆଜ୍ଞା, ନିଶ୍ଚୟ ହେଇପାରିବ। କିନ୍ତୁ ମେକର ମାନଙ୍କ ଉପରେ ପ୍ରଡ୍ୟୁସର ମାନେ ଭରସା ରଖିବା ଦରକାର ପ୍ରଥମେ। କାରଣ ଆମେ ଯେମିତି ଗୋଟେ ଟିମ୍ ହେଇକି ସମସ୍ତେ ଲାଗିଛୁ ଲାଷ୍ଟ ଦେଢ ବର୍ଷ ହେଲାଣି, ତ ଗୋଟେ ଫିଲ୍ମ କୁ କରିକି ସେଇ ଜାଗାରେ ପହଞ୍ଚେଇବା ପର୍ଯ୍ୟନ୍ତ ଜଣଙ୍କର କାମ ଏଇଟା। ତ ଯାହା ବି କରୁଛନ୍ତି ଅନେଷ୍ଟ ସହିତ କରିବା ଦରକାର, ମେକିଂ ଭଲ କରିବା ଦରକାର ଆଉ ତାକୁ ପହଞ୍ଚେଇବା ଦରକାର ସେଇ ଜାଗାରେ। ତାପରେ ପୁଣି ସେକେଣ୍ଡ ଆଡକୁ ଯିବା ଦରକାର, ନା କି ମୁଁ ବର୍ଷେ ଭିତରେ ଚାରିଟା ଫିଲ୍ମ କରିଦେବି କିଛି ବି। ତ ସେମିତି କଲେ ପୁଣି ସର୍ଟ ଟର୍ମ ଟାଇମରେ ଯଦି କରିବେ, ତାହେଲେ ସେଇଭଳିଆ ହିଁ।
କ୍ୱାଣ୍ଟିଟି ନୁହଁ, ଆମେ କ୍ୱାଲିଟି ଉପରେ ଗୁରୁତ୍ୱ ଦେବା। ଗୋଟିଏ ସିନେମା ବନୁ, କିନ୍ତୁ ବହୁତ ଭଲ ସିନେମା ବନୁ। ନିଶ୍ଚିତ ଭାବରେ ଆପଣ ଆଗକୁ ବି ଏମିତି ବହୁତ ସୁନ୍ଦର ସିନେମା ବନାନ୍ତୁ, ଯାହାକି ଆମେ ମଧ୍ୟ ଚାହୁଁଛୁ ଯେ ଜାତୀୟ ସ୍ତରରେ ତାହା ମଧ୍ୟ ମାନେ ଲୋକଙ୍କ ପ୍ରଶଂସା ସାଉଁଟୁ। ଆଉ ଏମିତି ବଲିଉଡ ଆଉ ଯାହା ଯଦି ଆପଣ ଦେଖିବେ, ଟଲିଉଡ ଷ୍ଟାର ମାନେ ମଧ୍ୟ ତାକୁ ନେଇକି ଟ୍ୱିଟ୍ କରନ୍ତୁ, ଆମେ ମଧ୍ୟ ଏଇଟା ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ।
ଏଠି ମ୍ୟାଡାମ, ଏଠି ଧନ୍ୟବାଦ ଦେବି ସମସ୍ତ ମିଡିଆ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ ସମସ୍ତେ ଲାଗିଥିଲେ ଯେ ଏଟା ଭଲ ସିନେମା ଆଗକୁ କେମିତି ଯାଉ। ତା ସହିତ ଓଡିଶାର ଜନତା ସମସ୍ତେ ଫେସବୁକ ଥ୍ରୁରେ ହଉ କି ଟ୍ୱିଟର ଥ୍ରୁରେ ଅପିଲ କରିଥିଲେ ସମସ୍ତଙ୍କୁ, ଯୋଉଟା କି ଦେଖନ୍ତୁ, ଭଲ ସିନେମାଟା ବନେଇଦେଲେ କିନ୍ତୁ ତାର ପ୍ରଚାର ହେଇପାରୁନଥିଲା। ଏ ପ୍ରଚାର ବିନା ପଇସାରେ ହେଇଛି, ଅର୍ଗାନିକ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ।
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ଆପଣ ଭଲ ସିନେମା ବନାନ୍ତୁ, ଏମିତି ତାର ମାନେ ଆଗକୁ ଯାଉ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମଧ୍ୟ ଯେଉଁଭଳି ଭାବରେ ଏଇଭଳି ଗୋଟେ ସଫଳତା ମଧ୍ୟ ଓଡ଼ିଆ ସିନେମାକୁ ମିଳୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବୀ ପ୍ରସାଦ ଲେଙ୍କା, ଯିଏକି ଦମନର ନିର୍ଦ୍ଦେଶକ, ସେ ଯୋଡ଼ି ହେଇଥିଲେ।